ଟି-20 ବିଶ୍ୱକପ୍ରେ ଶୋଚନୀୟ ପରାଜୟ ପରେ ଆକ୍ସନକୁ ଆସିଛି ବିସିସିଆଇ। ଇଂଲଣ୍ଡଠୁ 10 ୱିକେଟରେ ପରାସ୍ତ ପରେ ଏବେ ବରିଷ୍ଠ ଖେଳାଳିମାନେ ବୋର୍ଡର ସ୍କାନରରେ। ଆଗାମୀ ଏକ ବର୍ଷ ମଧ୍ୟରେ ବଦଳିପାରେ ଟିମ୍, ହୋଇପାରେ ନବକଳେବର, ବାଦ୍ ପଡ଼ିପାରନ୍ତି ଅନେକ ଖେଳାଳି। ଜାତୀୟ ଗଣମାଧ୍ୟମ ଅନୁସାରେ ବିସିସିଆଇ ଏବେ ପୂରା ଆକ୍ସନ ମୋଡରେ ଆସିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ଦିନେଶ କାର୍ତ୍ତିକଙ୍କର ଏହା ଶେଷ ଟି-20 ବିଶ୍ୱକପ୍। ଆସନ୍ତା ଟି-20 ବିଶ୍ୱକପ୍କୁ 2 ବର୍ଷ ଅଛି। ଏହାରି ଭିତରେ ବିସିସିଆଇ ଭବିଷ୍ୟତକୁ ନେଇ ଅନେକ ଯୋଜନା କରୁଛି। ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଅଧିନାୟକ ରୂପେ ବିସିସିଆଇ ନଜର ରଖିଛି। ଏହାକୁ ନଜରରେ ରଖି ଆଗାମୀ ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇପାରେ। ବିସିସିଆଇ କୌଣସି ଖେଳାଳିଙ୍କୁ ସନ୍ନ୍ୟାସ ନେବା କଥା କହୁନାହିଁ କି ସେମାନଙ୍କ ଉପରେ ଚାପ ପକାଉନାହିଁ। ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। 2023ରେ ହେବାକୁ ଥିବା ଟି-20 ବିଶ୍ୱକପ୍ରୁ ବରିଷ୍ଠ ଖେଳାଳିମାନଙ୍କୁ ବାଦ୍ ଦିଆଯାଇପାରେ। ସେହି ଖେଳାଳିମାନଙ୍କୁ ଟେଷ୍ଟ ଓ ଦିନିକିଆରେ ସୁଯୋଗ ଦିଆଯିବ। ତାଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ। ଯଦି ବିସିସିଆଇ ଏପରି ନିଷ୍ପତ୍ତି ନିଏ, ତେବେ ବିରାଟ, ରୋହିତଙ୍କ ପରି ଅନେକ ବରିଷ୍ଠ ଖେଳାଳିଙ୍କୁ ଆଉ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏଇଭଳି କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିବା।